ସୀମାପାର ଆତଙ୍କବାଦକୁ ପାକିସ୍ତାନ ଉସ୍କାଉଛି ବୋଲି ପୁଣି ଥରେ ସ୍ୱୀକାର କରିଛନ୍ତି ଜଣେ ପାକିସ୍ତାନୀ ନେତା। ପାକିସ୍ତାନୀ ନେତା ଚୌଧୁରୀ ଅନୱାର ଲୋହକ କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଲାଲକିଲ୍ଲାରୁ ଆରମ୍ଭ କରି କାଶ୍ମୀରର ଜଙ୍ଗଲ ପର୍ଯ୍ୟନ୍ତ ଭାରତକୁ ଟାର୍ଗେଟ୍ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ହକ୍ କହିଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ଯଦି ଆପଣ ବାଲୁଚିସ୍ତାନକୁ ରକ୍ତସ୍ରାବ କରିବେ, ତେବେ ଆମେ ଲାଲକିଲ୍ଲାରୁ କାଶ୍ମୀର ଜଙ୍ଗଲ ପର୍ଯ୍ୟନ୍ତ ଭାରତକୁ ଟାର୍ଗେଟ୍ କରିବୁ। ଆଲ୍ଲାହଙ୍କ ଦୟାରୁ ଆମେ ତାହା କରିଛୁ ଏବଂ ସେମାନେ ଏପର୍ଯ୍ୟନ୍ତ ମୃତଦେହ ଗଣିବାର ସମର୍ଥ ହୋଇନାହାନ୍ତି। ହକ୍ଙ୍କ ଏ ମନ୍ତବ୍ୟ ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ସୂଚାଉଛି, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ୍ ନବୀ ଜୈସ୍ ଏ ମହମ୍ମଦ ସହ ଜଡ଼ିତ ଥିଲା। ତେବେ କାଶ୍ମୀରର ଜଙ୍ଗଲ ଉପରେ ତାଙ୍କର ମନ୍ତବ୍ୟ ଏପ୍ରିଲ ମାସରେ ଜମ୍ମୁ କାଶ୍ମୀରର ପହଲଗାମ ବୈସନ ଘାଟିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ସୂଚିତ କରୁଛି, ଯେଉଁଠାରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇବାରୁ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକ୍ରମରେ ଫରିଦାବାଦରେ ହ୍ୱାଇଟ୍ କଲାର ଆତଙ୍କବାଦୀ ମଡ୍ୟୁଲ ଭଣ୍ଡାରୀ ହୋଇଛି। ତେବେ ଯାହାକି ଡିସେମ୍ବର 6ରେ ଅପରେସନ D6 ସଂକେତ ନାମରେ ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ପାଇଁ ପ୍ରସ୍ତୁତ କରୁଥିଲା। ଏହି ମଡ୍ୟୁଲରେ 5ରୁ 6 ଜଣ ଡାକ୍ତର ସାମିଲ ଥିଲେ, ଯେଉଁମାନେ ବିସ୍ଫୋରକ ପାଇଁ ରାସାୟନିକ ସାମଗ୍ରୀ ଯୋଗାଡ଼ କରୁଥିଲେ। ଏହା ପୂର୍ବରୁ ମଧ୍ୟ ଅନେକ ପାକିସ୍ତାନୀ ରାଜନେତା ସୀମାପାରି ଆତଙ୍କବାଦକୁ ଉତ୍ସାହିତ କରିବାରେ ଇସଲାମାବାଦର ଭୂମିକାକୁ ପ୍ରକାଶ କରିସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।